ଉପରକୁ ଉଠୁଛି ଦୁଇ ମହଲା ଘର। ପ୍ରାୟ 1800 ସ୍କୋୟାର ଫୁଟର ଘର। ଲାଗିଛି ଜ୍ୟାକ୍। ଉପରକୁ ଉଠିବା ପରେ ପୁଣି ଯୋଡ଼େଇ ହେଉଛି ଇଟା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଲୁଡା ଅଞ୍ଚଳର ଏ ଦୃଶ୍ୟ। ଭଙ୍ଗା ନଯାଇ 9 ଫୁଟ ଉଠିବ ଘର। ଏବେ 4 ଫୁଟ ଉପରକୁ ଉଠି ସାରିଲାଣି। ଫାଉଣ୍ଡେସନ ସ୍ଥାନରେ ଧାଡ଼ି ଧାଡ଼ି ଲାଗିଛି 150 ଟନ୍ କାପାସିଟିର 100ରୁ ଅଧିକ ଲୁହା ଜ୍ୟାକ୍। କାମରେ ଲାଗିଛନ୍ତି ହରିୟାଣାରୁ ଆସିଥିବା 15 ଜଣ ଶ୍ରମିକ। 2 ମାସ ଭିତରେ ଏହାର କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ଠିକାଦାର।
କାମ ଆରମ୍ଭଠୁ ଏପର୍ଯ୍ୟନ୍ତ ହାରାହାରି 15ରୁ 20 ଦିନ ଖଣ୍ଡେ ସେମାନେ କାମ କଲେଣି। ତ ଯେଉଁଟା ଆମକୁ ଅସୁବିଧା ଅନୁଭବ ହେଉଥିଲା, ସେଇଟା ଅସୁବିଧା ନୁହେଁ, ସୁବିଧା ବୋଲି ଆମେ ଅନୁଭବ କରୁଛୁ। ବା ଯେତିକି କାମ ବର୍ତ୍ତମାନ କଲେଣି ବା ଯେତିକି କରିକି ସକ୍ସେସ୍ କରି ଦେଖେଇବେ, ତ ଆରାମସେ ସହଜରେ ହେଇପାରିବ ବୋଲି ଆମେ 100ରୁ 100 ବି ଯେଉଁଟା ଗ୍ୟାରେଣ୍ଟି ଦେଇପାରୁନଥିଲେ, ସେଇଟା ପରିଷ୍କାର ଗ୍ୟାରେଣ୍ଟି ଦେଇପାରୁଛି ଯେ ହେଇପାରିବ ବୋଲି।
ଯେତେବେଳେ ପ୍ରଥମ ଘର କଲେ, ରାସ୍ତାଟା ସେତେ ଉଚ୍ଚା ନଥିଲା। ରାସ୍ତାଟା ଆସ୍ତେ ଆସ୍ତେ ଉଚ୍ଚା ହେଲାକୁ ୟାଙ୍କର ଗୋଟିଏ ତାଲା ତଳେ ରହିଗଲା। ତାପରେ ସେ ଦୁତାଲା କଲେ। ଦୁତାଲା କଲା ପରେ ରାସ୍ତାରୁ ଏବଂ ପାଖରୁ ପାଣି ଗଡ଼ିକି ସେ ଘର ଭିତରେ ପଶିଗଲା। ତେଣୁ ଗୋଟେ ତାଲା ସମ୍ପୂର୍ଣ୍ଣ ଅଚଳ ହେଇଗଲେ। ସେ ସହଜ ଜକ୍ ଦ୍ୱାରା ସେ ଘରଟାକୁ ଉଠା ଚାଲିଛି। ଆସ୍ତେ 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 ଫୁଟେ ଫୁଟେ ଉଠୁଛନ୍ତି ଏବଂ ଫୁଟେ ଫୁଟେ ଇଟା, ସିମେଣ୍ଟ, ବାଲି ଦେଇକି କାନ୍ଥୁଛନ୍ତି। ଏଇରକମ ଆହୁରି 5 ଫୁଟ ଉଠିବ।
10 ବର୍ଷ ତଳର କୋଠାଟି ରାସ୍ତାର ଉଚ୍ଚତା ବୃଦ୍ଧି ପାଇବା ଯୋଗୁଁ ପ୍ରାୟ 4 ଫୁଟ ତଳେ ରହିଯାଇଥିଲା। ବର୍ଷା ହେଲେ ଏହାର ଗ୍ରାଉଣ୍ଡ ଫ୍ଲୋରରେ ଅଣ୍ଟାଏ ପାଣି ଜମିଯାଏ। ଘର ଭାଙ୍ଗି ଆଉଥରେ ତିଆରି କରିବା ପାଇଁ ସମସ୍ତେ କହୁଥିଲେ। ହେଲେ ୟୁଟ୍ୟୁବରେ ଏହି ନୂଆ ଟେକ୍ନୋଲୋଜି ବିଷୟରେ ଜାଣି ସେ ହରିୟାଣାରୁ 15 ଜଣ ମିସ୍ତ୍ରୀ କାମ କରୁଛନ୍ତି।
इसका प्रोसेस यह है कि जो घर रोड लेवल से डाउन हो जाता है, उसको अपलिफ्टिंग करते हैं, मतलब रोड से ऊपर करते हैं। और इसका प्रोसेस ये है, इसको जैक के साथ ऊपर उठाते हैं। ये 1800 स्क्वायर फीट का घर है, 900 स्क्वायर फीट ग्राउंड फ्लोर है, प्लस 900 स्क्वायर फीट फर्स्ट फ्लोर है। और इसमें लगभग 2 महीना का टाइम लगेगा 9 फीट उठाने में।
ଘର ନ ଭାଙ୍ଗି ଉପରକୁ ଉଠାଯିବା ଘଟଣା ଭୋଗରାଇରେ ପ୍ରଥମ। ପୂର୍ବରୁ ଭୁବନେଶ୍ୱର, କେନ୍ଦୁଝର, ବାଲେଶ୍ୱରରେ ଏଭଳି ହାଉସ୍ ଲିଫ୍ଟିଂ କରାଯାଇଥିଲା। ଜଳେଶ୍ୱରରୁ ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।